ରଜନୀ ଗୋ ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ। ରଜନୀ ଗୋ ମୋ ପ୍ରିୟ ନୟନେ, ଦିଅ ଗୋ ସପନ ଭରି ଗୋପନେ। ଆକ୍ଚୁଆଲି ମୁଁ ଚାଇଲ୍ଡ ଆର୍ଟିଷ୍ଟ, ମାନେ ପ୍ରଫୁଲ୍ଲ କର ମୋତେ ଛୋଟବେଳୁ ହିଁ ଜାଣିଛନ୍ତି। ପ୍ରଫୁଲ୍ଲ ଜେଜେ ମୁଁ ତାଙ୍କୁ ଆଦରରେ ଡାକେ ଏବଂ ଆଜି ନ୍ୟୁଜ୍ଟାକୁ ଶୁଣିକି ମୁଁ ବହୁତ ହି ହାର୍ଟ, ମାନେ ବିଶ୍ୱାସ କରିପାରୁନି ଯେ ଏମିତି ହେଇଥିବ। ମୋ ନିଦ ପୁରା ଭାଙ୍ଗିଗଲା ଏକଦମ। ମାନେ ମୁଁ 2013ରୁ ହିଁ ତାଙ୍କ ସହିତ ପୁରା ଘନିଷ୍ଠ ସମ୍ପର୍କରେ ଅଛି ଏବଂ ମୁଁ ତନୁଶ୍ରୀ ଜେନା, ମୋ ତନୁଶ୍ରୀ ଜେନାର ମାନେ ଯେଉଁ ଅଛି ବିହାଇଣ୍ଡ the meaning, ସେଇଟା ତାଙ୍କରି ଯୋଗୁଁ ହିଁ। ଆଣ୍ଡ ମୁଁ ଯାହା ବି ଆଜି ସିଙ୍ଗର ହେଇଛି, ତାଙ୍କରି ଯୋଗୁଁ ହିଁ। ଏବଂ ମୁଁ ବିଲକୁଲ ବି ଏଇଟା ଅନଏକ୍ସପେକ୍ଟେଡ଼, ବହୁତ ଅନଏକ୍ସପେକ୍ଟେଡ଼ ମୋ ପାଇଁ। ଆଉ ମୁଁ ତାଙ୍କ ପାଇଁ ବହୁତ ହି କିଛି କରିଛି ଏବଂ ଆମେ
ଆପଣ ସବୁ କୋଉ କୋଉ ଗୀତ ପ୍ରଫୁଲ୍ଲ କରଙ୍କର ଶୁଣିଛନ୍ତି? ପଦ୍ମଶ୍ରୀ ପ୍ରଫୁଲ୍ଲ କର ତ ଅନେକ ଗୀତ ଲେଖିଛନ୍ତି। ଆଜି ତାଙ୍କର ଶେଷ ଦର୍ଶନ ପାଇଁ ଆପଣ ଆସିଛନ୍ତି। କ'ଣ ଏମିତି ଗୀତ ଅଛି ଯେଉଁ ଗୀତ ଆପଣଙ୍କୁ ମନେ ପକାଉଛି, ପ୍ରଫୁଲ୍ଲ ଜେଜେଙ୍କ କଥା ଆପଣ ଭାବୁଛନ୍ତି, ମନେ ପକାଉଛନ୍ତି, ଆଉ ପ୍ରଫୁଲ୍ଲ ଜେଜେ ଆଉ ନାହାନ୍ତି, ପ୍ରଫୁଲ୍ଲ ଜେଜେଙ୍କର ସେ ଗୀତ ଆପଣ ଆଉ ଶୁଣିପାରିବେ ନାହିଁ, ତାଙ୍କ କଣ୍ଠ ଆଉ କଣ୍ଠର ଯାଦୁ ଆପଣ କେବେ ଆଉ ହୁଏତ ଶୁଣି ନପାରନ୍ତି, କ'ଣ କ'ଣ ଗୀତ ସବୁ ମନେ ପଡ଼ୁଛି?
ବହୁତ ଗୀତ ଅଛି, ମାନେ ଗୀତର ଲିଷ୍ଟ ହିଁ ନାହିଁ, ବଟ୍ ଗୋଟେ ଗୀତ ମନେ ପଡ଼େ, ରଜନୀ ଗୋ ମୋ ପ୍ରିୟ ନୟନେ। ସେ ଗୀତଟା ମୁଁ ନୂଆ ନୂଆ ଏବେ ଉଠେଇଛି ଏବଂ ସେ ଗୀତଟାକୁ ମୁଁ ଜଷ୍ଟ 3-4 ଦିନ ପୂର୍ବରୁ ଉଠେଇଥିଲି ଏବଂ ମୁଁ କହିପାରୁନି because ମୋତେ ବହୁତ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ବହୁତ ବଡ଼, ମାନେ ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ଼ ଲସ୍ ହେଇଛି। ଆଉ ସିଏ ଯେତେବେଳେ ମୋତେ ଦେଖନ୍ତି, ମୋତେ କୁହନ୍ତି ଯେ ତନୁଶ୍ରୀ, ଝିଲ୍ଲି ଆଣିଲୁ ନିମାପଡ଼ାର। ଛୋଟବେଳୁ ଏପର୍ଯ୍ୟନ୍ତ ମୋତେ କହି ଚାଲିଛନ୍ତି, ଏଇ ଝିଲ୍ଲି ଆଣିନୁ ଆଉ ମୋ ଘରେ ଦେଇଦେବୁ ଆସିକି। ତ ବହୁତ ହି ଘନିଷ୍ଠ ସମ୍ପର୍କ ଥିଲା ଏବଂ ମୁଁ ଜେଜେଙ୍କ ଦେଖିପାରିବିନି, ଯେଉଁଟାକି ମୋତେ ବହୁତ ବହୁତ ହି ଦୁଃଖ ଲାଗୁଛି ଏବଂ ମୁଁ ବିଲକୁଲ ବିଶ୍ୱାସ କରିପାରୁନି ଏଇଟାକୁ।